ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହାହେଲେ ରୋଗୀ। ଆନନ୍ଦପୁର ଉପଖଣ୍ଡ ହଦଗଡ଼ ପଞ୍ଚାୟତ ଜୁଣପଷି ଗାଁର ପଞ୍ଚ ଝାମ୍ପୁଆ ନାମକ ବ୍ୟକ୍ତିଙ୍କ ଦେହ ଅସୁସ୍ଥ ହେବା ପରେ ପରିବାର ପକ୍ଷରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି 5 କିଲୋମିଟର ଦୂରରେ ଅଟକି ରହିଥିଲା। ଆମ୍ବୁଲାନ୍ସ କର୍ମଚାରୀଙ୍କ ସମେତ ପରିବାର ଲୋକେ ଦୀର୍ଘ 5 କିଲୋମିଟର ପର୍ଯ୍ୟନ୍ତ ତାଙ୍କୁ ଖଟିଆରେ ବୋହିବା ପରେ ଆମ୍ବୁଲାନ୍ସରେ ଆଣି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ବର୍ତ୍ତମାନ ସମୟରେ ଏଭଳି ଚିତ୍ର ନିଶ୍ଚିତ ଭାବେ ଚିନ୍ତାଜନକ ବୋଲି ଆଲୋଚନା ହେଉଛି।
ଆମକୁ ଏକ ଫୋନ୍ ଆସିଲା ଯେ ଗାଁ ନାଁ ଥିଲା ପିତାନାଉ ଦଲଗି, ଯେ ଆମେ ଯାଇଥିଲୁ, ଗାଡ଼ି ବହୁତ ଡିଷ୍ଟାନ୍ସରେ ରହିଲା, 5 କିଲୋମିଟର ପାଖାପାଖିରେ ଡିଷ୍ଟାନ୍ସରେ ରହିଲା। ଯେହେତୁ ଆମର 108 ଷ୍ଟ୍ରେଚର ମାଧ୍ୟମ ଅଛି, ଆମେ ଷ୍ଟ୍ରେଚର ନେଇକି ପେସେଣ୍ଟକୁ ଯାଇକି 5 କିଲୋମିଟର ବାଟ ଭିତରେ ତାଙ୍କୁ ବୋହିକି ଆଣିଲୁ। ଆଣିଲା ପରେ ଗାଡ଼ି ତ ଗଲା ନାହିଁ, 5 କିଲୋମିଟର ବୋହିକି ଆଣିଥିଲୁ। ଆଣିଲା ପରେ ତାଙ୍କୁ ଆଣିକି ସୁରକ୍ଷିତରେ ମେଡ଼ିକାଲରେ ପହଞ୍ଚାଇଲୁ। ପହଞ୍ଚାଇକି ତାଙ୍କର ଟ୍ରିଟମେଣ୍ଟ ଯେମିତି ଆମ ମାଧ୍ୟମରେ ହେବା କଥା ସେମିତି କରାଇଲୁ। କରାଇକି ରାସ୍ତା କଦର୍ଯ୍ୟ, ଯେଉଁ ରାସ୍ତାରେ କି ମଣିଷଟେ ବି ଉଠିକି ଆସିବାଟା ବହୁତ ଅସମ୍ଭବ, ଗାଡ଼ି ତ ଯିବାଟା ଦୂରର କଥା, ମଣିଷ ବି ଏଠି ଉଠିକି ଆସିବାଟା ବହୁତ ଅସମ୍ଭବ ଥିଲା। ଷ୍ଟ୍ରେଚର ସହିତ ଆମେ, ମୁଁ ଆଉ ମୋର ସହକର୍ମୀ ତିନି ଜଣ, ଦୁଇ ଜଣ, ଦୁଇ ଭାଇ ଅଛନ୍ତି, ତାଙ୍କ ମାଧ୍ୟମରେ ଗାଁ ଲୋକଙ୍କ କିଛି ସାହାଯ୍ୟରେ ତାଙ୍କୁ ଗାଡ଼ି ପାଖକୁ ଆଣିଥିଲୁ।
ଆନନ୍ଦପୁରରୁ ପ୍ରଦୋଷ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।